ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସ୍ମରନ୍ତି ମାଧବ ନିତ୍ୟମ ସର୍ବ କାର୍ଯ୍ୟେଷୁ ମାଧବ। ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳ ନୟନମ ଯୋଗୀ ଭେଦ୍ୟାନଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହରମ ସର୍ବଲୋକୈକନାଥମ। ପରାତ୍ପର ପରମେଶ୍ୱର ପତିତ ପାବନଙ୍କର ଦର୍ଶନ ଆଜିର ପବିତ୍ର ମକର ସଂକ୍ରାନ୍ତି ଦିବସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପବିତ୍ରତାର ସହିତ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଗମନ କରିଛନ୍ତି। ଶ୍ରୀମନ୍ଦିରର ଦ୍ୱାର ଦେଶ ଦେଇ ଯାଉଛନ୍ତି। ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଆମେ ତୀର୍ଥରାଜ ମହୋଦଧିକି ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଆଜି ଭଗବାନ ସୂର୍ଯ୍ୟଙ୍କୁ ଦର୍ଶନ ପ୍ରାପ୍ତ ହେବେ। ଆଜିର ସୂର୍ଯ୍ୟ ଦର୍ଶନ, କାରଣ ସୂର୍ଯ୍ୟଙ୍କର ଗତି ଆଜି ପରିବର୍ତ୍ତିତ ହୋଇଥାଏ। ଅର୍ଥାତ୍ ଦେଖିବେ, ଉତ୍ତର ମେରୁରୁ ମକରର କ୍ରାନ୍ତିରେ ଅବସ୍ଥାନ ସମୟରେ ମକର ସଂକ୍ରାନ୍ତି ଆଜି ହେଉଛି ସେଇ ମକର ସଂକ୍ରାନ୍ତି। ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ, ଦିଗ ପରିବର୍ତ୍ତନ କରନ୍ତି। ତେଣୁ ଆଜି ଦିନଟି ଅତ୍ୟନ୍ତ ଦୁର୍ଲଭ ଏବଂ ସୂର୍ଯ୍ୟ ଦର୍ଶନର ଅନେକ କିଛି ପ୍ରାପ୍ତ ଆପଣମାନେ ହେଇଥାନ୍ତି। ମକର ସଂକ୍ରାନ୍ତି ଏ ସାଧାରଣତଃ ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ସୂର୍ଯ୍ୟଙ୍କର ଉତ୍ତର ମେରୁରୁ ମକର କ୍ରାନ୍ତି ଉପରେ ଅବସ୍ଥାନ କରନ୍ତି। ସୂର୍ଯ୍ୟଙ୍କର ପ୍ରଧାନ ତିନୋଟି ଅବସ୍ଥାନ ଦେଖିବାକୁ ମିଳିଥାଏ। ସୂର୍ଯ୍ୟ ନାରାୟଣଙ୍କର ତିନୋଟି ଅବସ୍ଥାନ ଦେଖିବାକୁ ମିଳିଥାଏ। ଗୋଟିଏ ଗୋଟିଏ ପର୍ବ ହୋଇଥାଏ। ବିଷୁବ ରେଖାରେ ଅବସ୍ଥାନ ସମୟରେ ମହାବିଷୁବ ସଂକ୍ରାନ୍ତି ଆମେ ପାଳନ କରିଥାଉ ବା ପଣା ସଂକ୍ରାନ୍ତି ଯାହାକୁ କହୁଛେ। ଦକ୍ଷିଣ ମେରୁରୁ ବା କର୍କଟ କ୍ରାନ୍ତିରେ ଅବସ୍ଥାନ କାଳରେ ଦକ୍ଷିଣାୟନ ସଂକ୍ରାନ୍ତି ବୋଲି ଆମେ ପାଳନ କରିଥାଉ। ଯେତେବେଳେ ଉତ୍ତର ମେରୁର ମକର କ୍ରାନ୍ତିରେ ଅବସ୍ଥାନ ସମୟରେ ଆଜିର ପର୍ବକୁ ମକର ସଂକ୍ରାନ୍ତି ଆମେ ପାଳନ କରୁଛେ। ଏ ପର୍ବ ଏକ ନିଆରା ଆନନ୍ଦ ଭ୍ରାତୃତ୍ୱ ଭାବର ପର୍ବ ଇଏ। ଆଜି ଦିବସଟି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ସହିତ ଭ୍ରାତୃତ୍ୱ ପ୍ରେମ ଜାଗ୍ରତ ହୁଏ। ସାଧାରଣତଃ ଦେଖିବେ, ମକର ପର୍ବକୁ ନିଜ ନିଜ ଭିତରେ ଆଜି ଗୋଟେ ଭାବର ଆଦାନ ପ୍ରଦାନ, ଚାଉଳ ମକର ଚାଉଳ ଆଦାନ ପ୍ରଦାନ କରି ପ୍ରୀତିବାନ୍ଧବ ସୃଷ୍ଟି କରିଥାନ୍ତି। ବନ୍ଧୁମାନଙ୍କୁ ମକର ସମ୍ବୋଧନ କରାଯାଏ। ଆଜି ମକର ବସିଥାନ୍ତି। ବିଶେଷତଃ ଏହା ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ଏ ବନ୍ଧୁତ୍ୱର ଭାବ ସୃଷ୍ଟି କରିଥାନ୍ତି। ପୁଅମାନଙ୍କ କ୍ଷେତ୍ରରେ ମଧ୍ୟ ହେଇଥାଏ। ମକର ଚାଉଳ, ମକର ସଂକ୍ରାନ୍ତି ଦିନ ମକର ଚାଉଳ ଟିକେ ପାଟିରେ ଦେଇ ବନ୍ଧୁତ୍ୱର ଭାବ ସହିତ ଯୋଡ଼ି ହେବା, ଆଜି ସେଇ ଦିନଟି ପ୍ରଭୁ ଆଣିଛନ୍ତି। ବିଶେଷ ଭାବରେ ଆଜିର ପର୍ବ, କାରଣ ମକର ସଂକ୍ରାନ୍ତି କି ଆମେ ପାଳନ କରୁଛେ। ଯେତେବେଳେ ବି ଦେଖିବେ, ମକର ସଂକ୍ରାନ୍ତି ସମାରୋହ ପୁରପଲ୍ଲୀରେ ମଧ୍ୟ ପାଳନ କରିଛନ୍ତି। ତୀର୍ଥରାଜ ମହୋଦଧିରେ କୂଳରେ ପହଞ୍ଚି ଜଣେ ଜଳରାଶିକୁ ଟିକେ ସିଞ୍ଚନ ହେଲେ, କାରଣ ସମୁଦ୍ର କୂଳକୁ ଆସିଲେ ପବିତ୍ରତାର ଭାବ ଆସିଥାଏ, ସକଳ ତୀର୍ଥର ପୁଣ୍ୟତା ମିଳିଥାଏ, ସକଳ ତୀର୍ଥର ଦର୍ଶନ ମିଳିଥାଏ, ସକଳ ତୀର୍ଥର ଅନୁଭବ ମିଳିଥାଏ। ସେଥିପାଇଁ କୁହାଯାଏ ସକଳ ତୀର୍ଥ ଯାଚରଣେ ସେ ହେଉଛନ୍ତି ପବିତ୍ର କ୍ଷେତ୍ର ମହାପ୍ରଭୁଙ୍କର। ସକଳ ତୀର୍ଥର ପୁଣ୍ୟତା ଲାଭ ଗୋଟିଏ ସ୍ଥାନରେ, ତୀର୍ଥରାଜ ମହୋଦଧି କୂଳରେ। ମକର ପର୍ବ ଆନନ୍ଦ ସହିତ ସମସ୍ତେ ଭଗବାନଙ୍କର ଦର୍ଶନ କରିବା ପାଇଁ ଆଗମନ କରିଅଛନ୍ତି। ପତିତ ପାବନ ନାରାୟଣଙ୍କର ଅବକାଶ ପରେ ପରେ ପୂଜାପଣ୍ଡା ସେବକ ତାଙ୍କର ନୀତିକୁ ଆଗକୁ ନେଉଛନ୍ତି। ଯାହା ସୂଚନା ବା ଦୃଶ୍ୟମାନ ହେଉଛନ୍ତି, ପତିତ ପାବନ ଦେବଙ୍କର ଅବକାଶ ନୀତି କରୁଅଛନ୍ତି। ଅର୍ଥାତ୍ ସ୍ନାନାଦି କର୍ମ ଯାହା ସବୁ ଅନୁଷ୍ଠିତ ହୋଇଥାଏ ଦାରୁ ବିଗ୍ରହଙ୍କର, ପତିତ ପାବନ ଦେବଙ୍କର ମଧ୍ୟ ଅବକାଶ ନୀତିକୁ ସମ୍ପନ୍ନ କରିଥାନ୍ତି ସମ୍ପୃକ୍ତ ପୂଜାପଣ୍ଡା ସେବକ। ମନ୍ଦିର ଆଜି ଚଳଚଞ୍ଚଳ, ତୀର୍ଥରାଜ ମହୋଦଧି ମଧ୍ୟ ଚଳଚଞ୍ଚଳ। ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ଭକ୍ତ, ତୀର୍ଥରାଜ ମହୋଦଧି କୂଳରେ ଅପେକ୍ଷା କରିଛନ୍ତି ଭକ୍ତ। କିଏ ସ୍ନାନ କରିବା ପାଇଁ ଅପେକ୍ଷା କରିଛି, କିଏ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛି, କିଏ ପ୍ରାତଃ ଭ୍ରମଣରେ ଯାଇକି ସୂର୍ଯ୍ୟଙ୍କର ଦର୍ଶନ କରିବା ନିମନ୍ତେ ଅପେକ୍ଷା କରିଛନ୍ତି। ସମସ୍ତେ ସମସ୍ତଙ୍କର ଅପେକ୍ଷାରତ, ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଟିକେ ଦର୍ଶନ ପ୍ରାପ୍ତ ହେବେ। ତେଣୁ ସୂର୍ଯ୍ୟଙ୍କୁ ଯେତେବେଳେ ଆମେ ଚିନ୍ତା କରିବା ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ପାଇଁ, କାରଣ ଆମେ ଜାଣିଛେ ପୁରାଣ ଶାସ୍ତ୍ର ସବୁଥିରେ ବର୍ଣ୍ଣନା ଥାଏ ପ୍ରତ୍ୟେକ ଦେବଦେବୀମାନଙ୍କର। ଯେଉଁ ସବୁ ଦେବଦେବୀଙ୍କର ବର୍ଣ୍ଣନା ଦେଖାଯାଏ, ସେମାନଙ୍କ ମଧ୍ୟରେ ସୂର୍ଯ୍ୟଙ୍କୁ ଆମେ ଦେବତା ରୂପରେ ସୂର୍ଯ୍ୟ ନାରାୟଣ ସ୍ୱରୂପରେ ଉପାସନା କରୁଛେ। ସେ ହେଉଛନ୍ତି ଅନ୍ୟତମ। ଚାରି ବେଦ ଆମର ରହିଅଛି, ଯେଉଁ ଚାରି ବେଦର ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାରର ଚାରି ଦ୍ୱାରରେ ଚାରି ବେଦର ଉପାସନା ବା ପଠନ ହେବ, ତାହା ସିଧା ପ୍ରସାରଣ ଆପଣ ଦେଖିବେ। ସେ ଚାରି ବେଦ ଭିତରେ ଋକ୍ ବେଦ, ଋକ୍ ବେଦର ପ୍ରଧାନ ଦେବତା ହେଉଛନ୍ତି ସୂର୍ଯ୍ୟ। ତେଣୁ ଋକ୍ ବେଦ ହେଉଛି କୋଉ ଦ୍ୱାର ନା ସିଂହଦ୍ୱାର। ସିଂହଦ୍ୱାରରେ ଆପଣ ଦେଖିବେ ପରିକ୍ରମା ପ୍ରକଳ୍ପର ଯେଉଁ ଆୟୋଜନ, ସେଠି ଋକ୍ ବେଦ ସିଂହଦ୍ୱାରରେ ତାଙ୍କର ପଠନ କରାଯିବ। କାହିଁକି ନା ଯେହେତୁ ସୂର୍ଯ୍ୟଙ୍କର ଋକ୍ ବେଦରେ ସୂର୍ଯ୍ୟ ହେଉଛନ୍ତି ଦେବତା, ପ୍ରଧାନ ଦେବତା, ତେଣୁ ସୂର୍ଯ୍ୟଙ୍କର ଉଦୟ ହେଉଛି ପୂର୍ବ ଦିଗରୁ, ପୂର୍ବ ଦ୍ୱାରଟେ ହିଁ ଋକ୍ ବେଦ ଏବଂ ଋକ୍ ବେଦର ଆରାଧ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଗୁଣକର୍ମ ଅବସ୍ଥା ଭେଦରେ ସୂର୍ଯ୍ୟଙ୍କର ସବିତା, ବରୁଣ, ବିଷ୍ଣୁ, ପୁଷ୍ପା, ଅର୍ଜର୍ମା, ମାତରିଶ୍ଵା, ଭଗମିତ୍ର, ଏସବୁ ଅନେକ ସୂର୍ଯ୍ୟଙ୍କର ହେଉଛନ୍ତି ତେଜ। ଯେଉଁ ସୂର୍ଯ୍ୟ କିରଣକୁ ଆମେ ଦେଖୁଛେ, ସୂର୍ଯ୍ୟଙ୍କର ପ୍ରଖର ତେଜ, ସେଇ ସୂର୍ଯ୍ୟଙ୍କର ତେଜର ନାମ ମଧ୍ୟ ରହିଥାଏ। ଯେଉଁ କଥା କହିଲେ ଗୁଣ କର୍ମ ଅବସ୍ଥା ଭେଦରେ ସୂର୍ଯ୍ୟଙ୍କର ଯେଉଁ ସବିତା କୁହନ୍ତୁ, ବରୁଣ କୁହନ୍ତୁ, ବିଷ୍ଣୁ କୁହନ୍ତୁ, ପୁଷ୍ପା କୁହନ୍ତୁ, ଅର୍ଜମା କୁହନ୍ତୁ, ମାତରିଶ୍ଵା କୁହନ୍ତୁ, ଭଗ କୁହନ୍ତୁ, ମିତ୍ର କୁହନ୍ତୁ, ତୃଷ୍ଟ୍ୱା କୁହନ୍ତୁ, ଏ ପ୍ରଭୃତି ଭିନ୍ନ ଭିନ୍ନ ନାମ ଯେଉଁ ଜାଣୁଛନ୍ତି, ଏ ନାମ ହେଲା ଋଗ୍ବେଦ ଅନୁଯାୟୀ ସୂର୍ଯ୍ୟ ହେଉଛନ୍ତି ତେଜ। ତେଣୁ ସମସ୍ତ ପ୍ରାଣଶକ୍ତି ସ୍ୱରୂପ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଚରାଚର ସମଗ୍ର ବିଶ୍ୱର ସିଏ ହେଉଛନ୍ତି ଆତ୍ମା। ତାଙ୍କ ବିନା ସଂସାର ତିଷ୍ଠି ରହିବା ସମ୍ଭବ ନୁହଁ। ସୂର୍ଯ୍ୟ ଆସିବେନି ଧରାପୃଷ୍ଠରେ ବା ସୂର୍ଯ୍ୟଙ୍କର ଅନନ୍ତ ଆକାଶରେ ଦୃଷ୍ଟିଗୋଚର ଅବସ୍ଥାନ ରହିବନି। ସଂସାର ଜୀବ କୀଟ ପତଙ୍ଗ ପ୍ରାଣୀ ବଞ୍ଚିବା କଷ୍ଟକର ହୋଇଯିବ। ତେଣୁ ତାଙ୍କ ବିନା ଏ ବିଶ୍ୱ ଅସମ୍ଭବ। ସେଥିପାଇଁ ସୂର୍ଯ୍ୟଙ୍କୁ ଦେବତା ଭାବରେ ଗ୍ରହଣ କରାଯାଇଛି। ପୁରାଣମାନଙ୍କରେ ଥିବା ଯେଉଁ ବର୍ଣ୍ଣନା ଅନୁଯାୟୀ ସୂର୍ଯ୍ୟ ଦେବତା ଅଜନ୍ମା, ଅର୍ଥାତ୍ ତାଙ୍କର ଜନ୍ମ କି ମୃତ୍ୟୁ ସୂର୍ଯ୍ୟଙ୍କର ନାହିଁ। ତଥାପି ମନ ଭିତରେ ଗୋଟିଏ ପ୍ରଶ୍ନ ଆସିଥାଏ, କିପରି ସୃଷ୍ଟି ହେଲେ ଭଗବାନ ସୂର୍ଯ୍ୟ ନାରାୟଣ? ସୂର୍ଯ୍ୟ ନାରାୟଣଙ୍କର ଜନ୍ମ ବୃତ୍ତାନ୍ତ କ'ଣ? ସିଏ ଅଜନ୍ମା, ପ୍ରଭୁ ଜଗନ୍ନାଥ ବି ଅଜନ୍ମା। ତେଣୁ ସୂର୍ଯ୍ୟ ନାରାୟଣଙ୍କର ଅବତାର କ'ଣ ରହିଛି? ସୂର୍ଯ୍ୟନାରାୟଣ କିପରି ଭାବରେ ଜନ୍ମ ହେଲେ? ସୂର୍ଯ୍ୟନାରାୟଣଙ୍କର ମାତା କିଏ? ସୂର୍ଯ୍ୟନାରାୟଣଙ୍କର ପିତା କିଏ?
ମଧ୍ୟ ସ୍ପଷ୍ଟ ଭାବରେ ପୁରାଣମାନଙ୍କର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ପୁଣି ମନରେ ପ୍ରଶ୍ନ ଆସେ, ସୂର୍ଯ୍ୟ ଯଦି ଭଗବାନ ବିଷ୍ଣୁଙ୍କ ପରି ପରମବ୍ରହ୍ମ, ତେବେ ଭଗବାନ ବିଷ୍ଣୁଙ୍କର ଯେପରି ବିଭିନ୍ନ ଅବତାର ରହିଛି, ସୂର୍ଯ୍ୟଙ୍କର କ'ଣ ସେହିପରି ଅବତାର ରହିଛି କି? ଏ ସମ୍ପର୍କରେ ପୁରାଣର ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ। ଥରେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା। ସଦାବେଳେ ତ ଯୁଦ୍ଧ ରହେ। ଦେବତା ଅସୁରମାନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଇଛି। ସେ ଯୁଦ୍ଧରେ ଦୈତ୍ୟ ଓ ଦାନବମାନେ ମିଶି ଯୁଦ୍ଧ କରିଛନ୍ତି। ଫଳରେ ଦେବତାମାନେ ଯୁଦ୍ଧରେ ହାରିଲେ। ସେମାନଙ୍କୁ ଭାରି ଅପମାନ ଲାଗିଛି, ଲଜ୍ଜା ଲାଗିଛି, ଅସୁରମାନଙ୍କ ଠାରୁ ହାରିଛନ୍ତି। କ'ଣ କରିବେ କ'ଣ ନାହିଁ ଚିନ୍ତା କରୁଛନ୍ତି। ଲାଜରେ ପହଞ୍ଚିଛନ୍ତି କାହା ପାଖରେ, ଏ କଥା କାହାକୁ କହିବେ? ଦେବତାମାନେ ଏକଥା ସେ ଲୁଚିଗଲେ, ପରାଜୟ ହେଇ ଲୁଚି ଯାଇଛନ୍ତି। କିନ୍ତୁ ମା ମନ କେବେ ପିଲାମାନେ ହାରିଯାଆନ୍ତୁ ଏ କଥା ଚିନ୍ତା କରେନି ମା। ମା ସଦାବେଳେ ପିଲାର ମଙ୍ଗଳ ଚିନ୍ତା କରିଥାଏ, ସୁରକ୍ଷା ଚିନ୍ତା କରିଥାଏ। ତେଣୁ ଦେବତାମାନଙ୍କର ମାତା ହେଉଛନ୍ତି କିଏ ନା ଅଦିତି। ଅଦିତି ଏକଥା ଦେଖିକି, ପୁତ୍ରମାନଙ୍କର ଇଏ ପରାଜୟର ଶିକାର ଦେଖିକି ଦୁଃଖିତ ହେଇଛନ୍ତି। ସେଇ ଦୁସ୍ଥିତିରୁ ଦେବତାମାନଙ୍କୁ ଉଦ୍ଧାର କରିବା ପାଇଁକି ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣକୁ ସେ ପ୍ରାର୍ଥନା କରିଛନ୍ତି। ଆଉ କାହାକୁ ନ କରି ଅଦିତି ଚିନ୍ତା କଲେ ସୂର୍ଯ୍ୟ ନାରାୟଣଙ୍କୁ ହିଁ ପ୍ରାର୍ଥନା କରିବେ। ପ୍ରାର୍ଥନା କରିଛନ୍ତି ଏବଂ ତାଙ୍କର ପ୍ରାର୍ଥନାରେ ସୂର୍ଯ୍ୟଦେବ ମଧ୍ୟ ଆସି ପହଞ୍ଚିଛନ୍ତି। ଆପଣ ଗୋପ ବା କିରଣମାନଙ୍କର ପ୍ରଭୁ, ଅଦିତି କହୁଛନ୍ତି, କେବଳ ମୁଁ ନୁହେଁ, ମୋର ପୁତ୍ର ଦେବତାମାନେ ମଧ୍ୟ ଆପଣଙ୍କର ଭକ୍ତ। ଆପଣଙ୍କର ଶୁଭ ଦୃଷ୍ଟି ନହେଲେ ସେମାନଙ୍କର ସୌଭାଗ୍ୟ କେବେ ବି ଫେରିପାରିବେ ନାହିଁ। ଦେବତାମାନଙ୍କର ରାଜ୍ୟ ଓ ଯଜ୍ଞ ଭାଗ ଦୈତ୍ୟ ଦାନବମାନେ ଜବରଦସ୍ତି ଯୁଦ୍ଧ କରି ଛଡ଼ାଇ ନେଇଛନ୍ତି। ଏଣୁ ଆପଣ ମୋର ଗର୍ଭରୁ ମୋର ପୁତ୍ର ରୂପେ ପ୍ରକଟ ହୋଇ ଦୈତ୍ୟ ଦାନବମାନଙ୍କ ପ୍ରକୋପରୁ ଦେବତାମାନଙ୍କୁ ରକ୍ଷା କରନ୍ତୁ ଏ ସୂର୍ଯ୍ୟନାରାୟଣ। ଏକଥା ଅଦିତି ଯେତେବେଳେ ପ୍ରକାଶ କରିଛନ୍ତି ସୂର୍ଯ୍ୟଦେବଙ୍କୁ, ଅଦିତିଙ୍କର ପ୍ରାର୍ଥନାରେ ପ୍ରସନ୍ନ ହୋଇଛନ୍ତି ସୂର୍ଯ୍ୟଦେବ ଏବଂ କହିଛନ୍ତି ଅଦିତିଙ୍କୁ, ହେ ଦେବମାତା, ମୁଁ ସହସ୍ର ଅଂଶରେ ତୁମର ଗର୍ଭରୁ ପ୍ରକଟ ହେବି, ଦେବତାମାନଙ୍କୁ ଏହି ବିପଦରୁ ରକ୍ଷା କରିବି। ଆପଣ ଯେଉଁ କଥାଟି କହିଲେ ମୁଁ ନିଶ୍ଚିତ ଭାବରେ ଏହା କରିବି। ଏହା କହିକି ସୂର୍ଯ୍ୟ ନାରାୟଣ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ଅଦିତିଙ୍କ ଗର୍ଭରୁ ପ୍ରକଟ ହେବା ଯେତେବେଳେ ଦେବପିତା କଶ୍ୟପ ଜାଣିଛନ୍ତି, ଖବର ପାଇଲେ, ଅଦିତି ଏଭଳି ପ୍ରାର୍ଥନା କରିଥିଲେ, ସୂର୍ଯ୍ୟଦେବ ପ୍ରସନ୍ନ ହେଇଛନ୍ତି, କଥା ମଧ୍ୟ ଦେଇଛନ୍ତି। ଏ କଥା ଯେତେବେଳେ କଶ୍ୟପ ଜାଣିଲେ, ସେତେବେଳେ ଅତ୍ୟନ୍ତ ଭାବପ୍ରବଣତା ଖୁସି ହେଇଯାଇଛନ୍ତି, ଆନନ୍ଦିତ ହୋଇଛନ୍ତି। ସମୟରେ ଅଦିତି ମାନେ ସେ ଚିନ୍ତା କରିଛନ୍ତି, ଅଦିତି ଓ କଶ୍ୟପଙ୍କ ଗର୍ଭରୁ ସୂର୍ଯ୍ୟ ଦେବ ହିଁ ଜନ୍ମ ନେବେ। ଆଉ ଜନ୍ମ ହେଲେ ମଧ୍ୟ ସୂର୍ଯ୍ୟଙ୍କର ସେଇ ଅବତାର, ଯେଉଁ ଭଗବାନ ବିଭିନ୍ନ ଅବତାର ନେଇଛନ୍ତି ପରମବ୍ରହ୍ମ, ସୂର୍ଯ୍ୟ ମଧ୍ୟ ତାଙ୍କର ଅବତାର ହେଉଛି। ଯେତେବେଳେ ସୂର୍ଯ୍ୟଙ୍କର ସେଇ ଅବତାର ହେଲା, ମାର୍ତ୍ତଣ୍ଡ ନାମରେ ସେ ପ୍ରସିଦ୍ଧ ହୋଇଥିଲେ। ଯେତେବେଳେ ଅଦିତି କଶ୍ୟପଙ୍କ ଗର୍ଭରୁ ଜନ୍ମ ହେଲେ ସୂର୍ଯ୍ୟଦେବ, ସୂର୍ଯ୍ୟଙ୍କର ସେଇ ଅବତାର ହିଁ ମାର୍ତ୍ତଣ୍ଡ ରୂପରେ ପ୍ରସିଦ୍ଧି ରହିଛି। ସୃଷ୍ଟିର ଆରମ୍ଭ କାଳରେ ବିଷ୍ଣୁଙ୍କର ନାଭିପଦ୍ମରୁ ବ୍ରହ୍ମା ଜାତ ହୋଇଥିଲେ। ଏ ସୃଷ୍ଟି କରିବେ ବ୍ରହ୍ମା, ଭଗବାନ ନିଜେ ଏ ଲୀଳା ହିଁ କରିଛନ୍ତି। ବ୍ରହ୍ମାଙ୍କ ପୁତ୍ର ହେଉଛନ୍ତି ମରିଚି। ମରିଚିଙ୍କ ଠାରୁ ମହର୍ଷି କଶ୍ୟପ ଜାତ ହୋଇଥିଲେ। କଶ୍ୟପ ଅଦିତିଙ୍କର ପୁତ୍ର ହେଉଛନ୍ତି ଦେବତାମାନେ। ଏଣୁ କଶ୍ୟପ ଅଦିତିଙ୍କ ଗର୍ଭରୁ ଜାତ ହୋଇଥିବାରୁ ସମ୍ପର୍କରେ ସୂର୍ଯ୍ୟ ଥିଲେ ଦେବତାମାନଙ୍କର ଭାଇ। କଶ୍ୟପଙ୍କ ପୁତ୍ର ହେବାରୁ ସୂର୍ଯ୍ୟଙ୍କର ଆଉ ଗୋଟିଏ ନାଁ ମଧ୍ୟ ରହିଛି, ତା ହେଉଛି କାଶ୍ୟପେୟ। ଏ ସମ୍ପର୍କରେ ଆହୁରି ବିସ୍ତୃତ ଭାବରେ ପୁରାଣମାନଙ୍କରେ ଉଲ୍ଲେଖ ଅଛି।
କଶ୍ୟପ ଅଦିତିଙ୍କ ଠାରୁ ଅନେକ ପୁତ୍ର ଜାତ ହୋଇଥିଲେ। ସେମାନେ ଆଦିତ୍ୟ, ବସୁ, ରୁଦ୍ର ନାମରେ ପରିଚିତ ଥିଲେ। ଅଗ୍ନିପୁରାଣ, ମହାଭାରତ ଆଦିରେ ଦ୍ୱାଦଶ ଆଦିତ୍ୟଙ୍କର ନାମ ରହିଛି, ଆପଣ ଜାଣିଥିବେ। ଏ ଦ୍ୱାଦଶ ଆଦିତ୍ୟ ହେଉଛନ୍ତି ବରୁଣ, ସୂର୍ଯ୍ୟ, ସହସ୍ରାଂଶୁ, ଧାତା, ତପନ, ସବିତା, ଗଭସ୍ତି, ରବି, ପର୍ଜନ୍ୟ, ତୃଷ୍ଠା, ମିତ୍ର ଓ ବିଷ୍ଣୁ। କିନ୍ତୁ ମହାଭାରତରେ ଯେତେବେଳେ ଦେଖିବେ, ଏଇ ନାମ ସାମାନ୍ୟ ଭିନ୍ନ ଭାବରେ ଲେଖା ଅଛି। ଧାତା ଲେଖା ରହିଛି, ଅର୍ଜର୍ମା, ମିତ୍ର, ଶକ୍ର, ବରୁଣ, ଅଂଶ, ଭଗ, ବିବସ୍ୱାନ, ପୁଷ୍ପା, ସବିତା, ତୃଷ୍ଟ୍ୱା ଓ ବିଷ୍ଣୁ। ଏ ସୂର୍ଯ୍ୟଙ୍କର ପ୍ରତି ନାମ। ଏଇ ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ସୂର୍ଯ୍ୟ ହିଁ ଆଲୋକ ଉତ୍ତାପ ଦେଇଥାନ୍ତି। ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ସୂର୍ଯ୍ୟ ହିଁ ଆଲୋକ ଉତ୍ତାପ ଦିଅନ୍ତି। ସେମାନଙ୍କ ମଧ୍ୟରୁ ବିବସ୍ୱାନଙ୍କ ଠାରୁ ଇକ୍ଷ୍ୱାକୁ ଜାତ ହୋଇଥିଲେ, ସେ ସୂର୍ଯ୍ୟବଂଶର ପ୍ରତିଷ୍ଠା କରିଥିଲେ। ସମୁଦ୍ର ଗର୍ଭରେ କୁହୁଡ଼ି ଭରା ଆକାଶରେ ଅପେକ୍ଷାରତ ଆମେ ରହିଛେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ନିମନ୍ତେ। ଆଜିର ସୂର୍ଯ୍ୟ ଦର୍ଶନ ନିଶ୍ଚିତ ଭାବରେ ଏ ଶରୀର ମଧ୍ୟରେ ତାର ସୁପ୍ରଭାବ ପକାଇଥାଏ। ତେଣୁ ସେଇ ସୂର୍ଯ୍ୟଙ୍କର ଦର୍ଶନ ତ ନିଶ୍ଚିତ କରିବା। ଏପଟେ ପତିତ ପାବନ ଦେବଙ୍କର ଅବକାଶ ନୀତି ବଢ଼ିବା ପରେ ବେଶ ବସ୍ତ୍ର ଶୃଙ୍ଗାର ପ୍ରଥମେ କରିଥାନ୍ତି। ବସ୍ତ୍ରକୁ ସଜାଡ଼ୁଛନ୍ତି, ମସ୍ତକରେ ବସ୍ତ୍ରଟିଏ ଲଗେଇଛନ୍ତି। ଆଜି ସୋମବାର, ସୋମବାରରେ ମହାପ୍ରଭୁଙ୍କର ଶୁକ୍ଳ ବସ୍ତ୍ର ପରିଧାନ କରିଥାନ୍ତି। ତେଣୁ ଧଳା ଲାଲି ଧଡ଼ି, ଧଳା ଲୁଗା ଲାଲି ଧଡ଼ି ଥିବା ସୁନ୍ଦର ଲୁଗାଟିଏ ପ୍ରଥମେ ଯେଉଁ ପୂଜାପଣ୍ଡା ସେବକ ପତିତ ପାବନଙ୍କର ବସ୍ତ୍ର ଶୃଙ୍ଗାର କରୁଛନ୍ତି, ପ୍ରଥମେ ମସ୍ତକରୁ ସିଏ ଆଣିଥାନ୍ତି। ଶାଢ଼ୀ ପିନ୍ଧିବା, ଲୁଗା ପିନ୍ଧିବା ସମସ୍ତଙ୍କ ଦ୍ୱାରା ଏହା ସମ୍ଭବପର ହୋଇନଥାଏ। ଦାରୁ ବିଗ୍ରହଙ୍କୁ କୁହନ୍ତୁ, ପତିତ ପାବନ ଦେବଙ୍କୁ କୁହନ୍ତୁ, ଏ ଦେବତାମାନଙ୍କର ଶାଢ଼ୀ ପିନ୍ଧେଇବା ସିଏ ଏକ ସ୍ୱତନ୍ତ୍ର ଶୈଳୀର ରହିଥାଏ। ମହାପ୍ରଭୁ ତ ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶାଢ଼ୀ ପିନ୍ଧା ଗୋଟେ ସ୍ୱତନ୍ତ୍ର ଶୈଳୀର। ଏଭଳି ଭାବରେ ପିନ୍ଧିବେ ସିଏ, ସେବକମାନେ ପିନ୍ଧେଇଥାନ୍ତି ଆଉ ସିଏ ବି ପିନ୍ଧିଥାନ୍ତି। ସେବକମାନେ କହିବେ ଆମେ ପିନ୍ଧଉନୁ, ସିଏ ପିନ୍ଧୁଛନ୍ତି। ଆମେ କହିବା ସେବକମାନେ ତାଙ୍କର ବସ୍ତ୍ର ଶୃଙ୍ଗାର କରୁଛନ୍ତି। ତେଣୁ ସୂର୍ଯ୍ୟଙ୍କର ସମ୍ପର୍କରେ ଆଜି ଯେହେତୁ ମକର ସଂକ୍ରାନ୍ତି, ସୂର୍ଯ୍ୟବଂଶର ପ୍ରତିଷ୍ଠା କରିଥିଲେ, ଆମେ ଯେଉଁ କହୁଥିଲେ ସେମାନଙ୍କର ବିବସ୍ୱାନଙ୍କ ଠାରୁ ଇକ୍ଷ୍ୱାକୁ ଜାତ ହୋଇଥିଲେ, ସେ ସୂର୍ଯ୍ୟବଂଶର ପ୍ରତିଷ୍ଠା କରିଥିଲେ। ବିଗ୍ରହରେ ଅବସ୍ଥାନ କରନ୍ତି। ସୂର୍ଯ୍ୟ ଦେଖିବେ ରକ୍ତପଦ୍ମ ଉପରେ ବିରାଜମାନ କରିଥାନ୍ତି। ତାଙ୍କର ଶରୀରର ବର୍ଣ୍ଣ ହେଉଛି ହିରଣ୍ମୟ। ସୂର୍ଯ୍ୟଙ୍କର ଶରୀରର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ ହିରଣ୍ମୟ। ଶ୍ଲୋକରେ ମଧ୍ୟ ତାଙ୍କର ବର୍ଣ୍ଣକୁ ପଦ୍ମଗର୍ଭ ବୋଲି କୁହାଯାଏ। ସୂର୍ଯ୍ୟଙ୍କର କେତେ ଶ୍ଲୋକ ରହିଛି, ତାଙ୍କୁ ହିରଣ୍ମୟ ସହିତ ପଦ୍ମଗର୍ଭ ବୋଲି ମଧ୍ୟ କୁହାଯାଇଛି। ସୂର୍ଯ୍ୟ ଦେବତାଙ୍କର ଚତୁର୍ଭୁଜ ଯୁକ୍ତ ସେ ସୂର୍ଯ୍ୟ ନାରାୟଣଙ୍କର ବିଗ୍ରହ ସର୍ବତ୍ର ଉପାସନା ହୋଇଥାଏ। ଦୁଇ ହାତରେ ତାଙ୍କର ଅଭୟ ବରଦ ମୁଦ୍ରା, ସଦା ସର୍ବଦା ଜୀବ ଜଗତକୁ ସେ ଅଭୟ ପ୍ରଦାନ କରିଥାନ୍ତି ସୂର୍ଯ୍ୟ ନାରାୟଣ। ଏବଂ ଚାରି ହାତରୁ ଦୁଇ ହାତ ଶୋଭା ପାଉଥାଏ ଅଭୟ ବରଦ ମୁଦ୍ରା। ବେଦରେ ଦୁଇ ହାତ ବିଶିଷ୍ଟ ସୂର୍ଯ୍ୟଙ୍କର ବର୍ଣ୍ଣନା ମଧ୍ୟ ରହିଛି। ସୂର୍ଯ୍ୟ ପ୍ରତିଦିନ ପୂର୍ବ ଦିଗରୁ ତାଙ୍କର ଆସିଥାନ୍ତି, ପଶ୍ଚିମରେ ତାଙ୍କର ଅସ୍ତ ଯାଇଥାନ୍ତି। ଯେତେବେଳେ ସୂର୍ଯ୍ୟଙ୍କର ଆସିବା ହୁଏ ଦିନ ହେଇଯାଏ, ସୂର୍ଯ୍ୟଙ୍କର ଯିବା ସମୟ ହେଲେ ସନ୍ଧ୍ୟା ହୋଇଯାଏ। ଦିନ ରାତି କରୁଛନ୍ତି କିଏ ନା ସୂର୍ଯ୍ୟ ଦେବତା। ଦିନ ରାତି ଆମେ ଜାଣୁଛେ ସୂର୍ଯ୍ୟଙ୍କ ପାଇଁ, ଦିନ ରାତି ଆମେ କହୁଛେ ସୂର୍ଯ୍ୟଙ୍କ ପାଇଁ। ତେଣୁ ସୂର୍ଯ୍ୟ ଦେବତାଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ, ସକଳ ଶକ୍ତିର ଦେବତା ବୋଲି କୁହାଯାଏ।
ତାଙ୍କର ଦର୍ଶନ, ତାଙ୍କର କୃପା ହିଁ ଏ ସାରା ସଂସାର ଜୀବଜଗତରେ ପଡ଼ିଥାଏ। ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟଙ୍କର କୃପା, କରୁଣା, କିରଣ, ସୂର୍ଯ୍ୟଙ୍କର କରୁଣା, ସୂର୍ଯ୍ୟଙ୍କର କିରଣ, ଏହା ହିଁ ଆବଶ୍ୟକ। ତେଣୁ ସେ ଆବଶ୍ୟକ ସ୍ଥଳେ ପର୍ଯ୍ୟଟକମାନେ ସମୁଦ୍ର କୂଳରେ ଦଣ୍ଡାୟମାନ ପୂର୍ବକ ତାଙ୍କର କିଏ ସ୍ନାନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ତ କିଏ ପୁଣି ପତିତ ପାବନଙ୍କର ଦର୍ଶନ କରିସାରିବା ପରେ ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ ଯିବା ପାଇଁ ବନ୍ଧୁବାନ୍ଧବ ସବୁ ଆସିନାହାନ୍ତି, ସମସ୍ତେ ଏଇଠୁ ଏକତ୍ରିତ ହୋଇକି ଯାଇଥାନ୍ତି। ସମୁଦ୍ର ଗର୍ଭକୁ ଚିତ୍ର ଦ୍ୱାରା ଉତ୍ତୋଳନ କରୁଛନ୍ତି ଜଣେ ଆନନ୍ଦୀ ଉତ୍ସାହୀ ବ୍ୟକ୍ତି। କାରଣ ସମୁଦ୍ରକୁ ଆସିଲେ ଲହଡ଼ି ଟିକେ ଆନନ୍ଦ ଦେଇଥାଏ। ଛୋଟିଆ ଲହଡ଼ି ହେଉ, ବଡ଼ ଲହଡ଼ି ହେଉ, ଲହଡ଼ି ଦେଖିଲା ବେଳୁ ଆନନ୍ଦ ଖୁସି ଲାଗିଥାଏ। ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁ ଦର୍ଶନର କଥା କହୁଛେ, ସୂର୍ଯ୍ୟ ଦର୍ଶନ କୁହନ୍ତୁ, ପତିତ ପାବନ ଦର୍ଶନ କୁହନ୍ତୁ, ଦାରୁ ବିଗ୍ରହ ଜଣେ ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି। ସେଇ ସୂର୍ଯ୍ୟ ନମସ୍କାର ସମୁଦ୍ର କୂଳରେ ଯେଉଁ ଦିଗକୁ ଚାହିଁ ସେ ତାଙ୍କର ପ୍ରଣାମ କରୁଛନ୍ତି। ଉଦୟ ହେବେ ସୂର୍ଯ୍ୟ ପୂର୍ବ ଦିଗରୁ, ପଶ୍ଚିମରେ ଯାଆନ୍ତି। ଦିନ ରାତି ସମ୍ଭବ ତାଙ୍କ ପାଇଁ। ଯେତେବେଳେ ଦେଖିବେ ସୂର୍ଯ୍ୟ ନାରାୟଣଙ୍କ ବର୍ଣ୍ଣନାକୁ ପ୍ରବେଶ କରିବେ, ଏକ ବିରାଟ ରଥରେ ସେ ପ୍ରତିଦିନ ଆସିଥାନ୍ତି, ଖାଲି ଆସନ୍ତିନି। ସୂର୍ଯ୍ୟଙ୍କୁ ଦେଖୁଛେ, ସେ ତାଙ୍କର ଏକ ରଥାକୃତି ରଥ ସହିତ ସେ ଯାତ୍ରା କରିଥାନ୍ତି। ଆକାର, ରଥର ଆକାର ମଧ୍ୟ ସ୍ୱତନ୍ତ୍ର ଭାବରେ ସହସ୍ର ଯୋଜନ ବୋଲି କୁହାଯାଏ। 9 ସହସ୍ର ଯୋଜନ ହେଉଛି ସୂର୍ଯ୍ୟ ରଥ, ତାଙ୍କର ରଥ ଯେଉଁ 9 ସହସ୍ର ଯୋଜନ, ସେଥିରେ 6 ଅର ବିଶିଷ୍ଟ ସମୟ ଚକ୍ର। ତାଙ୍କ ରଥରେ, ସୂର୍ଯ୍ୟଙ୍କ ରଥରେ 6 ଅର ବିଶିଷ୍ଟ ସମୟ ଚକ୍ର ଏବଂ 7ଟି ଛନ୍ଦମୟ ଅଶ୍ୱ। ସମୟ ଚକ୍ର, 7ଟି ଛନ୍ଦମୟ ଅଶ୍ୱ, ତା ସହିତ 9 ସହସ୍ର ଯୋଜନ ଆକାର ସହିତ ଗୋଟିଏ ରଥ ଉପରେ ସୂର୍ଯ୍ୟ ନାରାୟଣ ବିରାଜମାନ କରି ତାଙ୍କର ଯାତ୍ରା କରିଥାନ୍ତି। ସେଇ ସପ୍ତସ୍ୱ ସେ ହେଉଛନ୍ତି 7 ବୈଦିକ ଛନ୍ଦ। ଯେଉଁ ଅଶ୍ୱ କହୁଛେ ସୂର୍ଯ୍ୟନାରାୟଣଙ୍କର ସପ୍ତାଶ୍ୱ, ସେ ସପ୍ତାଶ୍ୱ ହେଉଛନ୍ତି 7 ବୈଦିକ ଛନ୍ଦ। ତାଙ୍କର ସ୍ୱତନ୍ତ୍ର ନାମ ମଧ୍ୟ ରହିଛି। ସପ୍ତାଶ୍ୱର ନାମ ମଧ୍ୟ ଗାୟତ୍ରୀ ଏବଂ ବୃହତ, ଉଷ୍ମକ, ଜଗତି, ତ୍ରିଷ୍ଟୁପ, ଅନୁଷ୍ଟୁପ ଏବଂ ପଙ୍କ୍ତି। ଏହି ସପ୍ତାଶ୍ୱକୁ ସୂର୍ଯ୍ୟଙ୍କ କିରଣରେ ଥିବା 7 ରଙ୍ଗ ବା ବର୍ଣ୍ଣାଳୀର ପ୍ରତୀକ ବୋଲି କୁହାଯାଇଛି। ଯେଉଁ ବର୍ଣ୍ଣାଳୀ କହୁଛନ୍ତି, ବର୍ଣ୍ଣାଳୀର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଦଣ୍ଡ, ଲିତା, ଋତୁ, ସମ୍ବର୍ଷ, କାଳ ବା ସମୟର ଭିନ୍ନ ବିଭିନ୍ନ ଅଙ୍ଗ ଦ୍ୱାରା ସେ ରଥ ନିର୍ମିତ ହୋଇଥାଏ। ଏବଂ ଆଦିତ୍ୟ, ଋଷି, ଗନ୍ଧର୍ବ, ଦେବ, ଦେବଳ, ଦେବଳଳନା, ଯକ୍ଷ, ସର୍ପ, ରାକ୍ଷସ, ଏହିପରି 7 ଜଣ ପ୍ରତି ମାସରେ ରଥରେ ଆରୋହଣ କରନ୍ତି। ଅଲଗା ଅଲଗା ମାସରେ ଏଇ 7 ଜଣ ଅଲଗା ଅଲଗା ହୋଇଥାନ୍ତି। ଏଇମାନେ ହିଁ ନିଜ ନିଜ ସମୟରେ ଖରା, ବର୍ଷା, ଶୀତ ଯେଉଁ ହେଇଥାଏ, ଏଇମାନେ ବି ଦାୟୀ ହେଇଥାନ୍ତି। ସୂର୍ଯ୍ୟ ପୂର୍ବରେ ଉଦୟ, ପଶ୍ଚିମରେ ଅସ୍ତ। ପୁରାଣ ବିଶ୍ୱାସ ଯେ ପ୍ରତିଦିନ ସକାଳେ ସୂର୍ଯ୍ୟ ତାଙ୍କର ସପ୍ତାଶ୍ୱଯୁକ୍ତ ରଥରେ ହିଁ ଆରୋହଣ କରି ଯାତ୍ରା ଆରମ୍ଭ କରନ୍ତି। ଦିନ ଶେଷ ହେଲେ ସମୁଦ୍ର, ପଶ୍ଚିମ ସମୁଦ୍ରରେ ସେ ଅସ୍ତ ଯାଆନ୍ତି। ଉଦୟ ଅସ୍ତରୁ ହିଁ ସୃଷ୍ଟି ହୋଇଥାଏ, କାରଣ ପୁରାଣରେ ସୂର୍ଯ୍ୟଙ୍କର ଉଦୟ ଅସ୍ତ ଗତି ସମ୍ପର୍କରେ ଆହୁରି ଅନେକ କଥା ମଧ୍ୟ କୁହାଯାଇଛି। ସୂର୍ଯ୍ୟ ପୁରାଣ ଯେତେବେଳେ ପଢ଼ିବେ, ସେସବୁର ଅନେକ ଅନେକର ବୈଜ୍ଞାନିକ ଭିତ୍ତି ମଧ୍ୟ ରହିଥାଏ।
କାରଣ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ତାଙ୍କର ତେଜ ସମସ୍ତ ସ୍ଥାନ ବା ବସ୍ତୁକୁ ଆଲୋକିତ କରିଥାଏ। ମାତ୍ର ତାହା ଗୋଟିଏ ସ୍ଥାନକୁ ଆଲୋକିତ କରିପାରେ ନାହିଁ, ତାହା ହେଉଛି ମହାମେରୁ। ଏହି ମହାମେରୁର ଶୀର୍ଷରେ ବ୍ରହ୍ମାଙ୍କର ପୁର ରହିଥାଏ। ପୁରାଣରେ ଯାହା କୁହାଯାଇଛି, ମହାମେରୁର ଶୀର୍ଷରେ ବ୍ରହ୍ମାଙ୍କ ପୁର ଏତେ ଦୀପ୍ତିମନ୍ତ ଯେ ସୂର୍ଯ୍ୟଙ୍କ କିରଣ ସେଠାକୁ ପ୍ରବେଶ କରିପାରେ ନାହିଁ। ସମସ୍ତ ଦେଶ ଓ ଦ୍ୱୀପର ଆଦିର ଉତ୍ତରରେ ହିଁ ଆପଣ ଦେଖିବେ, ଉତ୍ତର ଦିଗରେ ହିଁ ଏ ମହାମେରୁ ଅବସ୍ଥିତ ରହିଛି। ଏଣୁ ଏହାର ଗୋଟିଏ ପଟରେ ସବୁବେଳେ ଦିନ ତ ଆର ପଟ ସବୁବେଳେ କ'ଣ ରାତି ହୋଇଥାଏ। ପୁରାଣ ମାନଙ୍କରେ ଆହୁରି ମଧ୍ୟ ଅନେକ ସୂର୍ଯ୍ୟଙ୍କ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳେ। ତେବେ ଯାହା ହେଉ, ପ୍ରବଳ କୁହୁଡ଼ି, କୁହୁଡ଼ି ସତ୍ତ୍ୱେ ବି ସୂର୍ଯ୍ୟଙ୍କର ଆଗମନ ହେଇଛି, କିନ୍ତୁ ଆମେ ଦର୍ଶନ କରିପାରିବେ ନା, ଯେହେତୁ କୁହୁଡ଼ି ରହିଛି। ଏବେ ଆସନ୍ତୁ ସେଇ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଏକତ୍ରିତ ଦେଖିବା ପ୍ରଭୁଙ୍କର ମୁଖାରବିନ୍ଦରେ। ସେଇ ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗନ୍ନାଥଙ୍କର ମୁଖାରବିନ୍ଦରେ ଆମେ ଦର୍ଶନ କରିବା ସୂର୍ଯ୍ୟଙ୍କୁ ଏବଂ ଚନ୍ଦ୍ରଙ୍କୁ, ସମସ୍ତ ଗ୍ରହଙ୍କୁ। ନବଗ୍ରହ ନବଶକ୍ତି, ମହାପ୍ରଭୁଙ୍କର ନବଗ୍ରହ ହେଉଛନ୍ତି ନବଶକ୍ତି। ସମସ୍ତ ଗ୍ରହ ପୀଡ଼ାକୁ ଆମେ ଲାଘବ କରିବା ପାଇଁକି ପ୍ରଭୁଙ୍କୁ ଦର୍ଶନ କରିବା, ପତିତ ପାବନ ଦେବଙ୍କର ଦର୍ଶନ କରିବା। ପ୍ରାତଃ ସମୟରେ ଗୋଟିଏ ପାରମ୍ପରିକ ସୁନ୍ଦର ଭଜନଟିଏ ଆଗ ଶ୍ରବଣ କରି ତାପରେ ଆମର ଆଜିର ବିଦ୍ୱାନ ପଣ୍ଡିତମାନେ ରହିଛନ୍ତି, ସିଧା ପ୍ରସାରଣ କାର୍ଯ୍ୟକ୍ରମ ବିଭିନ୍ନ ତଥ୍ୟ ବ୍ୟାଖ୍ୟା ପ୍ରଦାନ କରିବେ। ତା ସହିତ ଆଜିର ବେଦ ପାଠ, ଚାରିଦ୍ୱାରରେ ବେଦ ଏବଂ ଯଜ୍ଞ ଏସବୁ ଦର୍ଶନ କରି ତାର କିଛି ପୁଣ୍ୟତା ଲାଭ କରିବେ। ଆସନ୍ତୁ ସେଇ ପ୍ରଭୁଙ୍କୁ ଦର୍ଶନ କରି ସଙ୍ଗୀତଟିଏ, ସୁମଧୁର ଭକ୍ତି ସଙ୍ଗୀତଟିଏ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।